ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପରିସରରେ ଭୀମଭୋଇ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମସ୍ତ 21 ଗୋଟି ପଞ୍ଚାୟତର ଲୋକ ସାମିଲ ହୋଇଥିଲେ। ଏହି ଶିବିରରେ ଅସ୍ଥି ଶଲ୍ୟ ବିଭାଗ ତରଫରୁ ଡାକ୍ତର ସନ୍ତୋଷ କୁମାର ସାହୁ, ଡାକ୍ତର ଧର୍ମରାଜ ନାଗ, ନାସା କର୍ଣ୍ଣ ଓ ଗଳା ବିଭାଗରୁ ରବୀନ୍ଦ୍ର କୁମାର ଘଡ଼େଇ, ଚକ୍ଷୁ ବିଭାଗ ଡାକ୍ତର ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ମାନସିକ ରୋଗ ବିଭାଗରୁ ଡାକ୍ତର ସାଇ ପ୍ରସାଦ ରାୟ ଓ ଡାକ୍ତର ସରୋଜ ନାୟକ ଯୋଗଦେଇ ସମସ୍ତ ଲୋକଙ୍କୁ ସେବା ଯୋଗାଇଥିଲେ। ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି। ପ୍ରଶାସନ ତରଫରୁ ବିଡିଓ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ କାର୍ଯ୍ୟକୁ ସଫଳ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଆଜି ଡେଲାଙ୍ଗ ବ୍ଲକରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମର ଆଜି ବ୍ଲକ ସ୍ତରୀୟ ଭୀମଭୋଇ ସମର୍ଥ ଶିବିର ଏଠି ଅନୁଷ୍ଠିତ ହେଉଛି। ଭିନ୍ନକ୍ଷମ ବ୍ୟକ୍ତିମାନେ ଆମର ଅଛନ୍ତି ବ୍ଲକର ବିଭିନ୍ନ ଅଞ୍ଚଳରେ। ସେମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷଣ କରାହେଉଛି ଏବଂ ବିଭିନ୍ନ ଯେଉଁ ତାଙ୍କର କେତେ ପରିମାଣର ସେମାନେ ଆଫେକ୍ଟେଡ଼ ହେଇଛନ୍ତି ଡିଜାବିଲିଟିରେ, ସେଗୁଡ଼ା ଟେଷ୍ଟ କଲା ପରେ ସେମାନଙ୍କୁ ଆବଶ୍ୟକୀୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ସେଇଟା ଆମେ ଏଠି ସମ୍ପାଦନ କରୁଅଛୁ।
ସାର୍, କେତୋଟି ବିଭାଗର ଏଠି ଚିକିତ୍ସା ବର୍ତ୍ତମାନ ଡକ୍ଟରମାନେ କରୁଛନ୍ତି?
12ଟି ବିଭାଗରେ ଆମ ପାଖରେ ବର୍ତ୍ତମାନ ଡକ୍ଟରମାନେ ଏଠି ଅଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଆମେ ତାକୁ ରଖିଛୁ। ତ ଏମାନେ ଏଥିପାଇଁ ମଧ୍ୟ ଆଗରୁ ଯେଉଁମାନେ ଇଚ୍ଛୁକ ଥିଲେ, ସେମାନେ ଅନଲାଇନରେ ଆବେଦନ ମଧ୍ୟ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସେ ଅନୁସାରେ ସେ କାର୍ଯ୍ୟକ୍ରମ ଚାଲିଛି। ସୁରୁଖୁରୁରେ ବର୍ତ୍ତମାନ 400ରୁ 500 ଲୋକ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି।
ଧନ୍ୟବାଦ।